କିନ୍ତୁ ସେନ ଯେନ୍ ବ୍ଲାଷ୍ଟିଂ ହଉଛି, ଯେନ୍ ଏକ୍ସେସିଭ୍ ବ୍ଲାଷ୍ଟିଂ ଯେନ୍ଟାକି କହୁଛୁ, ଯେନ୍ଟାକି ଇଲିଗାଲ ଏ ଟୋଟାଲି।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପଥର ଖାଦାନରେ ହେଉଛି ବଡ଼ ଧରଣର ବିସ୍ଫୋରଣ, ଭୟଭୀତ ହୋଇ ରହୁଛନ୍ତି ଗଞ୍ଜିଆଟିକରା ଗ୍ରାମବାସୀ। ଆସନ୍ତୁ ଦେଖିବା ଏହାକୁ ନେଇ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବରଗଡ଼ ଜିଲ୍ଲା ସରସରା ଅନ୍ତର୍ଗତ ଖୁଣ୍ଟପାଲି ଗଞ୍ଜିଆଟିକରା ଠାରେ ଗ୍ରାମବାସୀଙ୍କୁ ମାଡ଼ି ବସିଛି ବିପଦ। 3 ମାସ ହେଲାଣି ଜୀବନ ବିକଳରେ ରହୁଛନ୍ତି ଲୋକେ। ଗାଁରୁ 300-400 ମିଟର ପରିଧି ମଧ୍ୟରେ ରହିଛି ଏକ ଡୁଙ୍ଗରି, ଯାହାକି ଏବେ ପଥର ଖାଦାନ ପାଲଟିଛି। ଅଧିକାଂଶ ଦିନ ଅତ୍ୟାଧୁନିକ ଡିନାମାଇଟ୍ ଲଗାଇ ପଥର ଫଟାଇ ବ୍ୟବସାୟ କରାଯାଉଛି। ହେଲେ ସ୍ଥାନୀୟ ଲୋକଙ୍କ ଧନଜୀବନ ପ୍ରତି ଗୁରୁତ୍ୱ ଦିଆଯାଉନଥିବାରୁ ଗାଁର ଶତାଧିକ ମହିଳା, ଶିଶୁ ଓ ପୁରୁଷ ମିଶି ଏହି ବିପଦପୂର୍ଣ୍ଣ ପଥର ଖାଦାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଛନ୍ତି। ହେଲେ ପ୍ରଶାସନ ଗ୍ରାମବାସୀଙ୍କ ଧନଜୀବନ ପ୍ରତି ଗୁରୁତ୍ୱ ନ ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ଗଡ଼ାଇ ଚାଲିଥିବାରୁ ଭୟଭୀତ ଗ୍ରାମବାସୀ ବର୍ତ୍ତମାନ ବିପଦପୂର୍ଣ୍ଣ ଭାବରେ ଦିନ କାଟୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଅତି ଉଚ୍ଚ ଶକ୍ତି ସମ୍ପନ୍ନ ବିସ୍ଫୋରଣ ହୋଇ ବଡ଼ ବଡ଼ ପଥର ସମେତ ଛୋଟ ବଡ଼ ଗୁଣ୍ଡ ପଥର ବିସ୍ଫୋରିତ ହେଉଛି। ଫଳରେ ପ୍ରାୟ ଅଧଘଣ୍ଟା ଧରି ପରିବେଶ ଓ ଆକାଶ ଗାୟବ ହୋଇଯାଉଥିବା ଭଳି ଲାଗୁଛି ଓ ବିସ୍ଫୋରଣର ଅତି ଭୟଭୀତ ଶବ୍ଦ ଯୋଗୁଁ ଘରେ ଚମକିବାକୁ ପଡ଼ୁଛି। ମୁଖ୍ୟ କରି ଗର୍ଭବତୀ, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ଭୟଙ୍କର ହୋଇପଡ଼ିଛି। ପାଖ ଆଖ ଚାଷ ଜମିରେ ଚାଷ କାମ କରୁଥିବା ସମୟରେ ପଥର ଖଣ୍ଡ ଛିଟିକି ପଡ଼ୁଛି। କେବଳ ଚାଷ ସମୟରେ ନୁହେଁ, ଗାଁରେ ଘରେ ମଧ୍ୟ ପଥର ଖଣ୍ଡ ଛିଟିକି ପଡ଼ୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ 30ରୁ 40 ଫୁଟ ପଥର ତଳକୁ ବୋର ମାଧ୍ୟମରେ ଗଭୀର ଗାତ କରି ଅତି ଉଚ୍ଚ ଶକ୍ତିର ବିସ୍ଫୋରକ ମାଧ୍ୟମରେ ବିଦ୍ୟୁତ ଲଗାଇ ବିସ୍ଫୋରଣ କରାଯାଉଛି, ଯାହା ଅତି ଉଚ୍ଚ ଶକ୍ତି ସୃଷ୍ଟି ହୋଇ ବିସ୍ଫୋରଣ ହେଉଥିବାରୁ ଜନଜୀବନ ପ୍ରତି ବିପଦ ରହିଛି ବୋଲି ଅଭିଯୋଗ କରାଯାଉଛି। ଗାଁର ଜୀବର୍ଦ୍ଧନ ପ୍ରଧାନ, ଦୟାଲୁ ପ୍ରଧାନ, ଦିଲୀପ ପ୍ରଧାନ, ଆର୍ତ ପ୍ରଧାନ, ଶେଷଦେବ ପ୍ରଧାନ, ଗଙ୍ଗାଧର ପ୍ରଧାନ, ଯଶୋବନ୍ତ ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନଙ୍କ ସମେତ 80 ଜଣ ମହିଳା, ପୁରୁଷ ଓ ବୃଦ୍ଧବୃଦ୍ଧା ଲିଖିତ ଭାବରେ ଜିଲ୍ଲାପାଳ, ତହସିଲଦାର ଏବଂ ସ୍ଥାନୀୟ ସଦର ପୋଲିସକୁ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଆଜିକୁ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଉଚିତ ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ ହୋଇନଥିବା ଓ ପୁଣି ବିସ୍ଫୋରଣ ପରେ ବିସ୍ଫୋରଣ ଚାଲୁଥିବାରୁ ଗ୍ରାମବାସୀ ଧନଜୀବନ ପ୍ରତି ବିପଦ ମନେକରି ଯୁବନେତା ନିପନ ଦାସଙ୍କ ନିକଟକୁ ଯାଇ ଦୁଃଖ ଜଣାଇଛନ୍ତି। ଏ ବିପଦକୁ ନେଇ ଯୁବନେତା ଶ୍ରୀ ଦାସ ଗ୍ରାମବାସୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପଥର ଖାଦାନରେ ଚାଲିଥିବା ବେଆଇନ ବିସ୍ଫୋରଣ ବନ୍ଦ ନ କରାଗଲେ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ କହିଲେ ଗ୍ରାମବାସୀ, ଯୁବନେତା ନିପନ ଦାସ ଏବଂ ବରଗଡ଼ ତହସିଲଦାର ସଞ୍ଜୀବ କୁମାର ମେହେର।
ମୋ ନାଁ ଅନୁପମା ପ୍ରଧାନ। ଆମେ ଗଞ୍ଝାଟିକରା ଆମ ଗ୍ରାମ, ଖୁଣ୍ଟପାଲି ପଞ୍ଚାୟତ ଆଉ ଜିଲ୍ଲା ବରଗଡ଼। ଇନୁ ପଥର ଖୁଦାନଟେ ଅଛେ, ତାହିଁ ଠିକା ନେଇକରି 10 ବରଷ ରଖମୁ ବୋଲଛନ୍। ଆଉ ଫିର୍ ବ୍ଲାଷ୍ଟିଂ ଯେନ୍ କରୁଛନ୍ 2 ବଜେ, 1:30 ବଜେ, 2 ବଜେ କରୁଛନ୍, ବେଲୁ 7 ବଜେ, 6 ବଜେ ଆଡ଼ିକେ କରୁଛନ୍। ଆଉ ଘରକେ ଘର କହି ଯାଉଛନ୍ ଯେ ଘରୁ ନା ବାହାର ବୋଲିକରି। ଆମେ ଘରେ ଭିତରେ ଲୁକିକରି ଛୁଆମାନଙ୍କୁ ଧରି ଧରି ରହୁଛୁ। ଗାଁ ପାଖେ ଅଛି ଖୁଦାନଟା, ଯଦି କିଛି କାଣା ହେଇଗଲେ କାଲି ତ ପଥର ଆମର ଆମ ଗଛ ପାସ୍କେ ଆମର ଘର ତରାକେ ପୁରା ଛିଚରିଛି ବେଲେ ଚମକି କରି ସେଟା ପଡ଼ିଥିଲା ନା ବି ମନୁଷ ମାନେ ବି ପାଖେ ଥିଲେ। ଖୁଆ ପିଆ ସବୁବେଳେ ତ ଘର ଭିତରେ ରହି ନା ହୁଏନି, ଭଟାକେ ଯେନ୍ତା ହେଲେ ବାହାର ବାହାରକେ ଯିବାର୍କେ ପଡ଼ବା। ଖୁଦାନ ବନ୍ଦ କରା ହଉ, ଖୁଦାନଟା ବନ୍ଦ କରା ହଉ। ଜୀବନର ଦାୟିତ୍ୱ ଦେବେ କି ପଇସା ବି ଭରଣ ପୋଷଣ ଦେମୁ ବୋଲି କହୁଛନ୍ ସେମାନେ। ଆମକୁ ପଇସା ଦରକାର ନାହିଁ, ଆମର ଜୀବନ ଦରକାର, ଆମର ଛୁଆ ପିଲା, ଆମର ଚାଷ ବାଡ଼ି ଖେତ ବାଡ଼ି ଆମର ଦେଖିଲେ କିରି ଆମେ ଚାଷୀ ଲୋକ, ଚାଷ ନାଇଁ ହେଲେ ଆମେ ନା ଚଲୁ।
ମୋର୍ ନାଁ ସୁରବାଲି ପ୍ରଧାନ। ଆମେ ଗଞ୍ଝିଆଟିକରାର। ଆମର୍ ଖେତ୍ ବାଡ଼ି ଜମି ବାଡ଼ି ସବୁ ଅଛେ। ଛୁଆ ପୁତା ଧରିକି ଆମେ କେନ୍ତିକିରି କମେଇ କୁଟେଇ ଖାଏମୁ, ଚାଷ୍ ବାଡ଼ି କର୍ମୁ। ଇ ଖୁତା ଅସୁବିଧା, ଆମେ ପରିବାରଟା ଇନୁ ସବେ ଥିମୁ ଆର୍ ଘରେ ପଥର ଅସୁବିଧା, ଏଇଟା ବନ୍ଦ ହେଇଯାଉ।
ମୋ ନାଁ ଦୟାଲୁ ପ୍ରଧାନ, ଗଞ୍ଝିଆଟିକରା ଗ୍ରାମ, ଥାନା ହଉଛି ବରଗଡ଼, ଡିଷ୍ଟ୍ରିକ୍ଟ ବରଗଡ଼।
ଖୁଟପାଲି ପଞ୍ଚାୟତ, ଖୁଟପାଲି ମୌଜା ପଞ୍ଚାୟତ। ଆର୍ ଇ ପଥର ଯେତେବେଲେ ଇ ସମସ୍ୟା ଫଟଉଛେ, ଆମର ଛୁଆ ପିଲା ଗାଁତେ ରହି ନାଇଁ ପାରବା, ସବେ ଚମକି ଚମକା କରି ଇଆଡ଼େ ସିଆଡ଼େ ହେଇଯାଉଛନ୍, ବହୁତ ଅସୁବିଧା ହଉଛି ଆଜ୍ଞା। ଚାଷ ବାଡ଼ି ଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଗଞ୍ଜିଆଟିକରା ବୋଲେ ଗୋଟେ ଭାତ ହାଣ୍ଡି ଏ। ଇନେ ପରିବାର ଲାଗି ଆମର ଏ ଅଞ୍ଚଳର ଲୋକ କମ୍ ବେଶୀ କରି ଚଲାଚଲ ହଉଛି ବୋଲେ ସେ ସବୁ ଜିନିଷ୍କେ ବନ୍ଦ କରିନେଇଛେ। ଆର୍ ଇନୁ ଡୁଙ୍ଗରି ଡୁଙ୍ଗରି ଗଧା ପୁଧା କରୁଥିଲୁ, ଭକ୍ତମାନେ ବି ଗାଧୁଥିଲେ ବୋଇଲେ ସେ ଜିନିଷ୍କେ ସେ ପାଏନ୍ ବିଲ୍ ଶୁଖା କରିନେଇଛେ। ଆର୍ ବଡ଼େ ଅସୁବିଧା କରି କରି ଆମର ଗାଁକେ ସେ ଧନ୍ତା କରୁଛେ, ରୋଡ଼ ରାସ୍ତା ସବୁ ବନ୍ଦ କରିନେଉଛି। ଇ ଗାଁରେ 80-85 ସେ ଘର ଅଛୁଁ ଆଜ୍ଞା, ଆରୁ 1.5ଟା ୱାର୍ଡ଼ ଅଛୁଁ, ଭୋଟର 400 ଆଡ଼କେ ଅଛୁଁ। ପଥର ଗାଁ ଭିତରକେ ଛିଚରୁଛି ଆର୍ ଇ ସବୁ ପନିପରିବାରେ ଛିଚରୁଛି।
ମୋର୍ ନାଁ ଗୋପୀନାଥ ପ୍ରଧାନ, ଗଞ୍ଜିଆଟିକରା ବାସିନ୍ଦା, ଖୁଟପାଲି ପଞ୍ଚାୟତ, ବରଗଡ଼ ବ୍ଲକ, ଥାନା ବରଗଡ଼, ଜିଲ୍ଲା ବରଗଡ଼। ମୁଇଁ ମକା, ମୁଗ, ମୁଗଫଲି ସବୁ ଯୋଗେଇଛେଁ, ସବୁରେ ବହୁତ ପଥର ପଡ଼ିଛେ। ଆର୍ କାମ ଧନ୍ଦା କରି ନାଇଁ ହେବାର୍। ଏମାନେ 2 ବଜେ କାମ ସରିଯାକେ ଘରକେ ଯାଅ ବୋଲି କହୁଛନ୍, ଆର୍ ଘରକେ ବି ଡାକି ଯାଉଛନ୍, ଘରୁ ନା ବାହାର ବୋଲି।
ଆମେ ଗଞ୍ଜିଆଟିକରାରେ ପାଣ୍ଡବ ପ୍ରଧାନ, ମୋର୍ ଘର ମୁହେଁ ମୁହେଁ ଅଛେ, ପଥର ଉଡ଼ିଛେ ମୋର୍ ଘରକେ, ଘର ବୁନେ ପଡ଼ିଛେ ଆଜ୍ଞା। ପଥର ମୁଇଁ ଆନିକରି ବୁଢ଼ା ଲୋକ ଧରିକରି ଆସିଛେ।
ମୁଇଁ ଗଞ୍ଜିଆଟିକରା ଶେଷଦେବ ପ୍ରଧାନ ଆଜ୍ଞା। ଆଜି ଏଇ ବଡ଼ ବଡ଼ ବ୍ଲାଷ୍ଟିଂ ହଉଛେ ଆଜ୍ଞା, ଆର୍ ଗାଁକେ ଯାଉଛେ, ଖେତକେ ଯାଉଛେ, ସବୁ ଆମେ ମାଝି ଟୁକେଲ ଛୁଆ ପିଲା ସବୁ ରହି ନାଇଁ ପାରବାର୍ ଗାଁରେ। ଲେଖିକରି ଆମେ ତାକୁ ଦେଇଛୁ ଆଜ୍ଞା, ସେ କଲେକ୍ଟରକେ, ତହସିଲଦାରକେ ଆର୍ ସଦର ଥାନା କେ ଦେଇଛୁ। ଏଇଟା 2 ମାସ ପାଖକେ ହେଇଗଲାନ। ଥୋଡ଼େ ଦିନ ବନ୍ଦ କରିଥିଲେ, ଲେଖିକରି ଦେଲୁ ବୋଲିକେ ଫେର୍ ଚାଲୁ କଲେ ଆଜ୍ଞା। ଏଇଟା ବେଶୀ ଲଗେଇ ଦେଇକରି ଆମକୁ ଏଇଟା ସବୁ ହଇରାଣ କରୁଛନ୍ ଆଜ୍ଞା। ସବୁ ପୋଲିସ ବି ଆମର୍ ଘରକେ ଆଉଛେ, ନର୍ଦୁଛେ, ତୁମେ ଚାଲ ବୋଲୁଛେ। କିଏ ଜାନେ ଆଜ୍ଞା, କାଲ୍ ରାତି ଆଇଥିଲା ପୋଲିସ, ମତେ ବୋଲା ଚାଲ ତୁମେ ଥାନାକେ, ତମକୁ ଡକେଇଛନ୍ ବୋଇଲେ।
ମୋର୍ ନାଁ ଯୁବରାଜ ପ୍ରଧାନ, ଗଞ୍ଜିଆଟିକରା। ସେ ବୋଇଲେ କି ନେ ତୁମର ଗାଁ ଜାଲି ଦେମୁ ପୁରା, ଆମର୍ ଲାଗୁଛନ୍ ବ୍ଲାଷ୍ଟିଂ ବନ୍ଦ କରାଯାଉଛନ୍, ତୁମର ଭାଇମାନେ ଆଉଛନ୍, ସବୁ ତୁମର ଗାଁ ଜାଲି ଦେମୁ, ଆଉ ଥାନାକେ ନେଇକରି ଆମେ ତମକୁ ପିଟାମୁ, ଜେଲରେ ଢୁକେଇ କରି ପିଟାମୁ ବୋଲଛନ୍ ମଣ୍ଟୁ ବାବୁ। ଆଉ ଗୁରୁ ବାବୁ ବୋଲଛନ୍ କି ନେ ତୁମର ଗାଁ ଜାଲି ଦେମୁ, ନୁହେଁ ଜାନବାର ଗାଁ ବୋଲି ହୁଡ଼ା କୁଦା ବି କରିଛନ୍।
ଦେଖୁନ୍, ଗଞ୍ଜିଆ ଟିକରାରେ ଯେନ୍ ପଥର କୁଆଁରୀ ସେମାନେ ଦେଇଛନ୍, ଖୁଣ୍ଟପାଲି ପଞ୍ଚାୟତ ଅଣ୍ଡରରେ ଯାଉଛେ। କୁଆଁରୀ ଦେବାର ତ ସରକାରର ଅଧିକାର, ସରକାର ସେମାନଙ୍କୁ ଲିଜ୍ରେ ଦେଲା, ସେମାନେ ଲିଜ୍ରେ ନେଲେ, ଠିକ୍ କଥା। କିନ୍ତୁ ସେନ ଯେନ୍ ବ୍ଲାଷ୍ଟିଂ ହଉଛି, ଯେନ୍ ଏକ୍ସେସିଭ୍ ବ୍ଲାଷ୍ଟିଂ ଯେନ୍ଟାକି କହୁଛୁ, ଯେନ୍ଟାକି ଇଲିଗାଲ ଟୋଟାଲି, ସେ ପ୍ରକାର ବ୍ଲାଷ୍ଟିଂ ଯଦି ହେଲା ବେଲକେ ସେ ଜାଗାରେ କାଣା ହଉଛେ, ସେଟା କିଲୋମିଟର କିଲୋମିଟର ଧରିକିରି ସେ ପଥରଟା ଛିଟକୁଛି, ଯେନ୍ଟାକି ଜନସାଧାରଣଙ୍କର, ବସ୍ତି ବାସିନ୍ଦାଙ୍କର, ଗଞ୍ଜିଆପାଲିର ଯେନ୍ ବାସିନ୍ଦା ଅଛନ୍ ସେମାନଙ୍କର ଖେତେ ବାହାରିଲେ ହଉ କି ଘର ଉପରେ ହଉ, ସେ ବସ୍ତି ତକ୍ ବି ସେଟା ଛିଟକି କରି ସେ ପଥର ଯାଉଛେ, ଯେନ୍ଟାକି ଯେନ୍ଥିର ଲାଗି ତାଙ୍କର ଦୈନନ୍ଦିନ କାର୍ଯ୍ୟ ଆଉ ତାଙ୍କର ଧନ ଜୀବନ ପ୍ରତି ବି ବିପଦ ରହୁଛି। କାରଣ ସେ ପ୍ରକାର ବ୍ଲାଷ୍ଟ ପାରମିସିବୁଲ ବସ୍ତି ଏରିଆ ଭିତରେ ପାରମିସିବୁଲ ନୁହେଁ, ସେ ଯେନ୍ଟାକି ଇଲିଗାଲ। ସେନ ଯେନ୍ ପ୍ରକାରର ଅସୁବିଧାରେ ଅଛନ୍, ଯେନ୍ଟା ଦେଖବାର୍ ଲାଗି ମିଲିଛି ଯାହା ସେ ଜାଗାରେ ଟୋଟାଲି ଶହ ଶହ ମିଟର ଧରିକିରି ସେ ପଥର ଛିଟକୁଛି। ସେ ଜାଗାନୁ ପଥର ଛିଟକିବାର ଦ୍ୱାରା ତାମାନେ ଗ୍ରାମବାସୀ ତାଙ୍କର ଘର ପ୍ରତି ବିପଦ ରହୁଛି, କ୍ଷେତ ତାଙ୍କର କ୍ଷେତ ଖୋଲା ଅଛି ଯେନକି ସେମାନେ ଚାଷ କରୁଛନ୍, ସେ ସମୟରେ ବି ସେ ଜାଗାରେ ବିପଦ ଅଛି। ତ ଏଇଟା ପ୍ରଶାସନ ସୁନିଶ୍ଚିତ ଭାବରେ ତାର ଉପରେ ଧ୍ୟାନ ଦେବାର ଉଚିତ ଆର୍ ଇ ପ୍ରକାର ବ୍ଲାଷ୍ଟିଂକେ ଏଲାଉ କରବାର ଉଚିତ ନୁହେଁ, ଯେନ୍ ଜାଗାରେ ଧନ ଜୀବନର କ୍ଷୟକ୍ଷତିର କଥା ଉଠୁଛି। ମୁଇଁ ନିଜେ ଯାଇକି ଯେନ୍ ଜିନିଷ ଦେଖିଲି ଗାଁରେ, ଯେନ୍ଟା ଦେଖବାର୍ ଲାଗି ମିଲିଛେ, ଯେନ୍ ପରିସ୍ଥିତି ଦେଖବାର୍ ଲାଗି ମିଲିଛେ, ବହୁତ ଗୁଡ଼େ ପଥର ସେ ଜାଗାକେ ଛିଟକୁଛେ। ଆପଣଙ୍କର ବ୍ଲାଷ୍ଟିଂ ଯେନ୍ଟା ଲାଷ୍ଟ ହେଇଛେ, ସେଟା ବହୁତ ମାତ୍ରାଧିକ ବ୍ଲାଷ୍ଟିଂ ହେଇଛେ ଆଉ ପୁରା ବସ୍ତି ତକ୍ ପଥର ଛିଟକିବାର ତାର ପରିସ୍ଥିତି ବି ଦେଖବାର୍ ଲାଗି ମିଲିଛେ ସେ ଜାଗାରେ। ତ ଯେନ୍ଟାକି ସୁନିଶ୍ଚିତ ଭାବରେ ସେ ରେଟ୍ରେ ଯଦି ପଥର ବସ୍ତି ତକ୍ ଛିଟବା, କେନ୍ସି ବି ଜୀବନ, ପ୍ରାଣୀ ଜୀବନ ପ୍ରତି ବିପଦ ଅଛି, ଯେନ୍ ଜାଗାରେ ବସ୍ତି ବାସିନ୍ଦା ମାନଙ୍କର ଲାଗି ବହୁତ ବିପତ୍ତିକର କଥା। ଏଇଟା ଯଦି ସମାଧାନ ଇମିଡ଼ିଏଟ୍ ମାତ୍ରାରେ କରା ନାଇଁ ଯିବା, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ବହୁତ ଜୋର ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ। ସେଥିର୍ଲାଗି ସରକାର ଦାୟୀ ରହିବେ, କାରଣ ଜନତାଙ୍କର ଜୀବନ ପ୍ରତି କେନ୍ସି ପ୍ରକାରର ସାଲିସ ନାଇଁ କରାଯାଏ।
ଇ ବ୍ଲାଷ୍ଟ ହେବାର ଦ୍ୱାରା ମାତ୍ରାଧିକ ଯେନ୍ଟା ବ୍ଲାଷ୍ଟ ହେବାର କରାଯାଇଛି, ଯେନ୍ଥିର୍ ଲାଗି କି ସେ ଏରିଆରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ଗୋଟେ ଭୟଭୀତ ପରିବେଶ ସୃଷ୍ଟି ହେଇଛି, ଗୋଟେ କର୍ଫ୍ୟୁ ବାଗିର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ସେ ସମୟରେ କେନ୍ସି ବି ଜନଜୀବନ ସୁରକ୍ଷିତ ନୁହନ୍। ସେ ଜାଗାରେ ଚାଷ ହେଇଛେ, ଚାଷ ବି ନଷ୍ଟ ହଉଛେ। ସେ ଜାଗାରେ ପୋଖରୀ ଅଛେ, ସେ ପୋଖରୀକେ ବି ବ୍ୟବହାର ନାଇଁ କରିପାରବାର୍ ଲୋକ। ଚାଷ ହଉଛେ, ଚାଷ ସେ ପାଖାପାଖି ଯାହା ବି ଚାଷ ଜମି ଅଛି, ଚାଷ ପଥର ଛିଟକିକିରି ନଷ୍ଟ ହେଇଛେ। ଆଉ ତାର ବାହାରେ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ସେ ଜାଗାରେ, ଯେନ୍ଟାକି ଗୋଟେ ଇମାଜିନେସନର ବାହାରେ, ସେ ପରିସ୍ଥିତିକେ ଏକ୍ସପ୍ଲେନ୍ କରାଯାଇ ନାଇପାରେ, ଯେନ୍ଟାକି ନିଜେ ନାଇଁ ଦେଖବାର୍ ତ କେହି ହୃଦୟଙ୍ଗମ ନାଇଁ କରିପାରନ୍। ତ ସେ ଇ ପରିସ୍ଥିତିକେ ଯଦି ଆଗାମୀ ଦିନରେ ନାଇଁ ବଦଲା ଯିବା, ସେ କ୍ୱାରିକେ ପ୍ରପର ଡିରେକ୍ସନରେ ତାହାକେ ନାଇଁ ଚଲାଯିବା, ତାହେଲେ ସୁନିଶ୍ଚିତ ଭାବରେ ଏଟାର ଭୟାବହ ରୂପ ନେବା, ଜନ ଆନ୍ଦୋଳନ ଭୟାବହ ରୂପ ନେବା। କାରଣ ଜନତାଙ୍କର ଜୀବନ, ତାଙ୍କର ପ୍ରପର୍ଟି ଏଟା ସୁରକ୍ଷା ଦେବାର ସରକାରଙ୍କ ଦାୟିତ୍ୱ। ବ୍ୟାପାର କରୁନ୍, କିନ୍ତୁ କଥା ହଉଛେ ବ୍ୟାପାର କର୍ମୁ ବୋଲିକିରି ଲୋକଙ୍କର ଜୀବନ ଉପରେ ଯେନ୍ ଅସୁବିଧାଟା ହଉଛି, ସେ ଅସୁବିଧାଟା ସେମାନେ ଲୋକଙ୍କର ଜୀବନ ଉପରେ ଅସୁବିଧା ନାଇଁ, ଇଲିଗାଲ କାମ ନାଇଁ କରାଯାଉ। ସେ ଜାଗାରେ ପ୍ରଶାସନ ନିରବ ଦ୍ରଷ୍ଟା ସାଧିଛେ, ଇଲିଗାଲ ବ୍ଲାଷ୍ଟିଂ ହଉଛେ, ସେଟାକେ ବନ୍ଦ ନାଇଁ କରବାର। ଇ ସବୁ ଜିନିଷ ଉପରେ ବୋଧେ ମୁଇଁ ତ ଭାବୁଛେଁ ଯଦି ପ୍ରଶାସନ ନଜର ନାଇଁ ଦେବା, ତାହେଲେ ଏଇଟା ଆଗାମୀ ଦିନରେ ଭୟାବହ ରୂପ ନେବା।
ମୁଁ ହେଉଛି ତହସିଲଦାର ବରଗଡ଼। ଆପଣଙ୍କର ଗଞ୍ଜାଟିକରାର ଯେଉଁ ଷ୍ଟୋନ୍ କ୍ୱାରି ଉପରେ କିଛି ଲୋକ ଅଭିଯୋଗ କରିଥିଲେ, ତେଣୁ ତାଙ୍କ ଅଭିଯୋଗ ପତ୍ରକୁ ମୁଁ ମୋର ଯେଉଁ ଫିଲ୍ଡ ଅଫିସର ଅଛନ୍ତି RI ପାଖକୁ ପଠାଇଛି ଇନକ୍ୱାରି ଲାଗି, ଏବଂ ସେ ଇନକ୍ୱାରି ରିପୋର୍ଟ ଦେଇସାରିଲା ପରେ ମୁଁ ତାର ଉପରେ ଆଜ୍ ପର୍ ପ୍ରୋଭିଜନ୍ ଅନୁସାରେ ଯେଉଁଟା ହେବା କଥା ଆମେ ତା ଉପରେ ଷ୍ଟେପ୍ ନେବୁ।